ବ୍ରହ୍ମପୁରରେ ଲଜ୍ଜା, ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ମାମଲାରେ ୨ ଜଣଙ୍କୁ ଗିରଫ ସହ ଜଣେ ନାବାଳକକୁ ବାଳସୁଧାରଗୃହକୁ ପଠାଇଛି ପୋଲିସ। ପୀଡ଼ିତା ଜଣକ ଆନ୍ଧ୍ରପ୍ରଦେଶ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। କିଛିଦିନ ତଳେ ନାବାଳିକାଙ୍କ ବାପାଙ୍କର ମୃତ୍ୟୁ ଘଟିଥିଲା। ନାବାଳିକାଙ୍କ ସାବତ ବାପା ନିର୍ଯାତନା ଦେବାରୁ ସେ ବ୍ରହ୍ମପୁର ଚାଲି ଆସିଥିଲା। ଏହାପରେ ବ୍ରହ୍ମପୁରରେ ଏକ ଚା ଦୋକାନରେ କାମ କରୁଥିଲା। ଗତ 29 ତାରିଖରେ ଜଣେ ନାବାଳକଙ୍କ ସହ ନାବାଳିକା ଯାଇଥିବା ବେଳେ ତାକୁ ନିଶା ଦେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କୁ ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେବା ପରେ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଥିଲା ପୋଲିସ। ଏହି ମାମଲାରେ ନାବାଳକଙ୍କ ୨ ଜଣ ସାଙ୍ଗଙ୍କୁ ପୋଲିସ ଗିରଫ କରିବା ସହ ନାବାଳକଙ୍କୁ ବାଳସୁଧାର ଗୃହକୁ ପଠାଇ ଦେଇଛି। ନାବାଳିକାଙ୍କ ବାପାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗନ୍ନାଥ, ବ୍ରହ୍ମପୁରରେ ପୁଣି ଲଜ୍ଜା ଏବଂ ନାବାଳିକାଙ୍କୁ ଗଣଦୁଷ୍କର୍ମର ଇଏ ସାଂଘାତିକ ଅଭିଯୋଗ। ପୁରା ଘଟଣା କଣ, ଅଭିଯୋଗ କଣ କରାଯାଇଛି?
ଅଭିଯୋଗ ପ୍ରକାରେ ନାବାଳିକା ଜଣଙ୍କୁ, ନାବାଳିକା ଏବଂ ତାଙ୍କର ପ୍ରେମିକ କୁହାଯାଉଛି ନାବାଳକ, ତାଙ୍କୁ ନିଶା ଦେଇ, ଉଭୟଙ୍କୁ ନିଶା ଦେବା ପରେ ଅଚେତ ହେଉଥିବା ପରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି, ଯୋଉମାନେ କି ନାବାଳକଙ୍କର ୨ ଜଣ ସାଙ୍ଗ। ଇଏ ହେଉଛି ଘଟଣା 29 ତାରିଖ ଦିନ। 24 ତାରିଖ ଦିନ ଉକ୍ତ ନାବାଳିକା ଜଣକ ତାଙ୍କର ଆନ୍ଧ୍ରପ୍ରଦେଶରୁ ସେ ପ୍ରଶାନ୍ତି ଏକ୍ସପ୍ରେସ ଟ୍ରେନ ଯୋଗେ ବ୍ରହ୍ମପୁର ଆସିଥିଲେ। ବ୍ରହ୍ମପୁର ଆସିବା ପରେ 4 ନମ୍ବର ପ୍ଲାଟଫର୍ମ ନିକଟରେ ଗୋଟେ ଚା ଦୋକାନରେ ସେଠାରେ ସେ କାମ ମାଗି କାମ କରୁଥିଲେ। ଏହି ସମୟ ମଧ୍ୟରେ ନିକଟରେ ଏକ ନାବାଳକ ରହିଛି, ତା ସହିତ ତାଙ୍କର ସାଙ୍ଗ ବଢିଥିଲା ଏବଂ ପ୍ରେମ ସମ୍ପର୍କ ହେଇଥିଲା ବୋଲି ଯାହା ପୋଲିସ ସୂଚନା ଦେଇଛି। ପ୍ରେମରୁ ସେ ଯୁବକ ଜଣକ ତାକୁ ଗତ 29 ତାରିଖ ଦିନ ସନ୍ଧ୍ୟାରେ ଡାକିଥିଲା ଯେ ତାଙ୍କର ଆଉ ୨ ଜଣ ସାଙ୍ଗ ଆସି ମିଶିକି ବସିବେ ଏବଂ କିଛି ହସ ମଜା ହେବେ। ଏହି ସମୟ ଭିତରେ ସେଇ ଯୋଉ ନାବାଳକଙ୍କୁ କିଛି ନିଶା ଦେଇଛନ୍ତି ତାଙ୍କର ୨ ଜଣ ସାଙ୍ଗ ଏବଂ ନାବାଳକ ଜଣକ ଅଚେତ ହେଇଯାଇଛନ୍ତି ଏବଂ ନାବାଳିକା ଜଣକ ମଧ୍ୟ କିଛି ସମୟ ପରେ ଅଚେତ ହେଇଯାଇଥିଲେ। ଏବଂ ତାହାର ସୁଯୋଗ ନେଇ ନାବାଳକଙ୍କ ୨ ଜଣ ସାଙ୍ଗ, ଯୋଉମାନେ କି ସାବାଳକ ଅଛନ୍ତି, ଯୁବକ ୨ ଜଣ, ଜଣଙ୍କର ବୟସ 23 ବର୍ଷ ଆଉ ଜଣଙ୍କ ବୟସ 19 ବର୍ଷ, ଏ ୨ ଜଣ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଦୁଇଟି ଜାଗାରେ ଦୁଷ୍କର୍ମ କରାଯାଇଥିବା ପୋଲିସ ସୂଚନା ପାଇଥିଲା ଏବଂ ୨ ଜଣ ଦୁଇଟି ଜାଗାକୁ ପୋଲିସ କିଛି ସମୟ ପୂର୍ବରୁ ଯାଇ ସେଠାରେ ସ୍ଥାନୀୟ ଅଞ୍ଚଳ ସନ୍ଧାନ ମଧ୍ୟ କରିଥିଲା ଏବଂ ୨ ଜଣ ଯୋଉ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ୨ ଜଣ ଯୁବକ, ଯୋଉମାନେ କି ଲାଞ୍ଜିପଲ୍ଲୀ ଅଞ୍ଚଳର ୨ ଜଣ ଯୁବକକୁ ମଧ୍ୟ ଗିରଫ କରିଛି। ଏବଂ ଯାହା ଜଣାପଡୁଛି, ନାବାଳିକା ଜଣଙ୍କର ବାପା, ଯିଏକି ସାବତ ବାପା କୁହାଯାଉଛି, ଯିଏକି ଆନ୍ଧ୍ରପ୍ରଦେଶର କାଡ଼ାପା ଅଞ୍ଚଳରେ ରୁହନ୍ତି, ସେ ମଧ୍ୟ ନାବାଳିକାଙ୍କୁ ଯୌନ ନିର୍ଯାତନା ଦଉଥିଲେ, ତାଙ୍କୁ ମାରପିଟ କରୁଥିଲେ ଏବଂ ସେଥିରେ ନିର୍ଯାତନା ପାଇ ନାବାଳିକା ଜଣଙ୍କ ସେଠାରୁ ଆସିଯାଇ ବ୍ରହ୍ମପୁର ଆସିଥିଲେ ଏବଂ ବ୍ରହ୍ମପୁର ଆସିବା ପରେ ସେଠାରେ ସେ ବ୍ରହ୍ମପୁର ଆସିଯାଇଥିଲେ, ସେଠାରେ ସେ ରହିଥିଲେ। ତାପରେ ଯାଇକି ଯେତେବେଳେ କି ସେ 4 ନମ୍ବର ପ୍ଲାଟଫର୍ମରେ ଓହ୍ଲିଛନ୍ତି, 4 ନମ୍ବର ପ୍ଲାଟଫର୍ମ ଓହ୍ଲିଛନ୍ତି, ଆଉ ସେଇ ସବୁ ଘଟଣାବଳୀ ଭିତରେ ଏମିତି ଗଣଦୁଷ୍କର୍ମ ହେଇଛି। ସେଥିପାଇଁ ପରିବାର ଲୋକଙ୍କ ଖବର ପାଇଛି ପୋଲିସ ଏବଂ ତାଙ୍କର ଯୋଉ ଆଖପାଖ ଅଞ୍ଚଳର ଲୋକ ଦେଖିଛନ୍ତି, ତାଙ୍କୁ ଧରି ଆସି ଥାନାରେ ଦେଇଛନ୍ତି ଏବଂ ଥାନାରେ ପୁରା ଘଟଣାବଳୀ ଯେତେବେଳେ ପାଇଛି ପୋଲିସ ଏହାକୁ ତଦନ୍ତ କରିଛି ଏବଂ ଅନ୍ୟମାନଙ୍କୁ ଗିରଫ କରିଛି। ଆଉ ତା ସହିତ ଏଇ ତ ଯୋଉ ନାବାଳିକାଙ୍କ ବାପାଙ୍କ ନାଁରେ ମଧ୍ୟ ଗୋଟେ ଦୁଷ୍କର୍ମର ମାମଲା ରୁଜୁ କରିଛି ଏବଂ ଯୋଉ ନାବାଳକ ଜଣକ ତା ସହିତ ପ୍ରେମ ସମ୍ପର୍କ ରଖି ତାଙ୍କୁ ନେଇଥିଲା ଏବଂ ନିଶା ଖାଇବା ପରେ ଅଚେତ ହେଇଥିଲା, ତାଙ୍କ ନାଁରେ ମଧ୍ୟ ଗୋଟେ ମାମଲା କରିଛି। ସମ୍ପୂର୍ଣ୍ଣ 4 ଜଣଙ୍କ ନାଁରେ ମାମଲା।
ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଧରି ସାରିଛି। ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।